ପାଖେଇ ଆସିଲାଣି ନିର୍ବାଚନ ତାରିଖ। 16ରୁ 24 ତାରିଖ ମଧ୍ୟରେ 5ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ମଇଦାନକୁ ଓହ୍ଲାଇ ସାରିଲେଣି ପ୍ରାର୍ଥୀ। କୋଭିଡ କଟକଣା ଯୋଗୁଁ ପ୍ରଚାର ଅଭିଯାନ ସରଗରମ ହେଉନଥିଲେ ବି ବିଜୟ ମୁକୁଟ ପିନ୍ଧିବା ପାଇଁ ଭିତରେ ଭିତରେ ଚାଲିଛି ରଣନୀତି। ପୂର୍ବ ନିର୍ବାଚନ ପରି ଏହି ନିର୍ବାଚନରେ ବି ଗଞ୍ଜାମ ଜିଲ୍ଲା ରହିଛି ଫୋକସ୍ରେ।
ସେ ସାଧାରଣ ନିର୍ବାଚନ ହେଉ କିମ୍ବା ପୌର ନିର୍ବାଚନ ହେଉ, ଗଞ୍ଜାମ ଜିଲ୍ଲାରେ ଶାସକ ବିଜେଡି ତାର ଭୋଟ ବ୍ୟାଙ୍କକୁ ବଳବତ୍ତର ରଖିବା ସହ ସବୁବେଳେ ବାଜି ମାରି ନେଉଛି। ଆଉ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗତ ଥର ପରି ପୁଣି ଥରେ ନମ୍ବର 1 ହେବାର ଆଶା ରଖି ତାର ପ୍ରଚାର ଅଭିଯାନକୁ ଜୋର କରିଛି। ସେପଟେ ବିଜେଡିକୁ ଟକ୍କର ଦେବା ପାଇଁ ବିରୋଧୀ ବିଜେପି ଓ କଂଗ୍ରେସ ସେମାନଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି।
ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ଦଳୀୟ ନେତାଙ୍କ ସମେତ ପ୍ରାର୍ଥୀଙ୍କର ନିଦ ହଜିଗଲାଣି। ଭୋଟରଙ୍କୁ ନିଜ ସପକ୍ଷକୁ ଆଣି ବିଜୟକୁ ସୁନିଶ୍ଚିତ କରିବାକୁ ଲାଗି ପଡ଼ିଛନ୍ତି ସମସ୍ତେ। ଏସବୁ ଭିତରେ ଓଡ଼ିଶାବାସୀଙ୍କ ନଜର ଗଞ୍ଜାମ ଜିଲ୍ଲା ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବାରୁ ଶାସକ ବିଜେଡି ନିଜର ବିଜୟ ହାସଲକୁ ସହଜ କରିବା ପାଇଁ ଯତ୍ନର ସହ ଗୋଟି ଚାଳନା କରୁଛି। ସେପଟେ ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବିଜେପି ବିଜୟ ମୁକୁଟ ପିନ୍ଧିବା ପାଇଁ ରଣହୁଙ୍କାର ଦେଲାଣି। ଅନ୍ୟପଟେ ନିଜ ଗଡ଼ର ପୂର୍ବ ମାନ୍ୟତା ଫେରାଇ ଆଣିବା ପାଇଁ କଂଗ୍ରେସ ମଧ୍ୟ ଆରମ୍ଭ କରିଦେଇଛି ରଣନୀତି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ସୁଶାସନ ଓ ବିକାଶକୁ ଆଧାର କରି ସମସ୍ତ 69 ଜିଲ୍ଲା ପରିଷଦ ଆସନ ସହ 22ଟି ଯାକ ବ୍ଲକ ଦଖଲ କରିବୁ ବୋଲି କହିଛନ୍ତି ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି। ଏହାସହ ବିଜେପି ଓ କଂଗ୍ରେସରୁ ଅନେକ ବିଜେଡିରେ ମିଶିଥିବାରୁ ସେସବୁ ଦଳର ସତ୍ତା ରହିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ତୃଣମୂଳ ସ୍ତରରୁ ପ୍ରସ୍ତୁତି କରାଯାଇଥିବାରୁ ଚଳିତ ନିର୍ବାଚନରେ ଭଲ ଫଳ ପାଇବୁ ବୋଲି ବିଜେପି ଜିଲ୍ଲା ସଭାପତି କହିଛନ୍ତି। ଗତ ନିର୍ବାଚନରେ ଗୋପାଳପୁର ଓ ଦିଗପହଣ୍ଡିଗଡ଼ରେ ଦୁଇ ମନ୍ତ୍ରୀ ଥିଲେ ମଧ୍ୟ ଆମେ ଖାତା ଖୋଲିଥିଲୁ, ତେଣୁ ଚଳିତ ଥର ଭଲ ପ୍ରଦର୍ଶନ କରିବୁ ବୋଲି ସେ କହିଛନ୍ତି। ସେପଟେ ଦରଦାମ ପ୍ରସଙ୍ଗକୁ ଆଧାର କରି କଂଗ୍ରେସ ଲୋକଙ୍କ ନିକଟକୁ ଯିବ ଓ ଦଳର ପୂର୍ବ ଗୌରବକୁ ଫେରାଇ ଆଣିବ ବୋଲି ଜିଲ୍ଲା କଂଗ୍ରେସ ଉପସଭାପତି କହିଛନ୍ତି। ଉଭୟ ବିଜେଡି ବିଜେପି 69 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ଗୋଟିଏ ଆସନ ସିପିଆଇକୁ ଦେଇଥିବା ସହ 67 ଆସନରେ ପ୍ରାର୍ଥୀ ଦେଇଛି।
ନିର୍ବାଚନ ପାଇଁ ବିଜେଡ଼ି ଦଳ ଅତି ଉତ୍ସାହିତ ହେଇକି ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି। ଆପଣ ଦେଖିବେ, ଗତ ଥରକ ଜିଲ୍ଲା ପରିଷଦ ଆମର 64 ଥିଲା, କିନ୍ତୁ ଆମେ ଭାବୁଛୁ ଯେତିକି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ କରିଛନ୍ତି, ଗ୍ରାମାଞ୍ଚଳ ଜନସାଧାରଣଙ୍କର ତାଙ୍କ ପ୍ରତି ବିଶ୍ୱାସ ହେଇଛି ଯେ ଅନ୍ୟ ଦଳମାନେ କିଛି କରିପାରିବେ ନାହିଁ, ଏ ବିଜେଡ଼ି ଦଳ ଆସିଲେ ଆମେ ଶଙ୍ଖ ଚିହ୍ନ ଭୋଟ ଦେଲେ ବିକାଶ ହେବ। ତେଣୁ ମୁଁ ଭାବୁଛି ଏଥର ଆମେ ପ୍ରାୟ 100% ଜିଲ୍ଲା ପରିଷଦ ସିଟ୍କୁ ଆମେ ଅକ୍ତିଆର କରିବୁ।
ଆମ ଚଳିତ ପଞ୍ଚାୟତ ନିର୍ବାଚନରେ ଆମ ଦଳକୁ ଆଶାତୀତ ସଫଳତା ମିଳିବ। ଏଥିପାଇଁ ଯେ ଆମର ପ୍ରସ୍ତୁତି ଗ୍ରାସ ରୁଟ୍ରେ ହେଇଛି, ପ୍ରସ୍ତୁତି ଆମର ବୁଥରେ ହେଇଛି, ୱାର୍ଡ଼ରେ ହେଇଛି। ଏବଂ ଏକଥା ଆମେ ଏଇଥିପାଇଁ କହୁନୁ ଯେ ଗତ ନିର୍ବାଚନ ତୁଳନାରେ ଏ ନିର୍ବାଚନର ଭଲ ଫଳାଫଳ। ଏଇଥିପାଇଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଆଉ ଗୋଟେ ମଧ୍ୟ ନେଇଥିଲୁ, ତାକୁ ପର ମୁହୂର୍ତ୍ତରେ ହରେଇଦେଲେ ମଧ୍ୟ। ଚଳିତ ନିର୍ବାଚନରେ, ଗତ ନିର୍ବାଚନରେ ଆମ ଜିଲ୍ଲାରେ 4 ଥିଲେ, ଚଳିତ ନିର୍ବାଚନରେ ଆମର ଏତେ ବଢ଼ିଆ ପ୍ରସ୍ତୁତି ହେଇଛି, ଲୋକ ଚାହୁଁଛନ୍ତି ବିଜେପିକୁ ଭୋଟ ଦେବା ପାଇଁ, ଲୋକ ଚାହୁଁଛନ୍ତି, କିଏ ବି ଅଟକେଇ ପାରିବନି।
ପ୍ରଥମେ ଆମର କଂଗ୍ରେସର ଏଇଟା ଗଡ଼ ଥିଲା, କିଛି କାରଣ ଯୋଗୁଁ ଟିକେ ଦୁର୍ବଳ ହେଇଥିଲା। ବର୍ତ୍ତମାନ ଆମ ସ୍ଥିତି ସୁଜା ସମ୍ଭାଳିବାକୁ ଯାଇଛୁ, ସୁଦୃଢ଼ ହେବାରେ ଲାଗିଛି। ଆଉ 69ଟାରୁ 16 ନମ୍ବରଟା ଆମେ ଦେଇପାରିନୁ, 25 ନମ୍ବରଟା ସିପିଆଇ ସହିତ ଏଲାଏନ୍ସ ହେଇଛି। ଆଉ ଆମେ ସବୁ ନିର୍ବାଚନ ମଣ୍ଡଳୀରେ ଆମେ ଦେବା ପାଇଁ ଚେଷ୍ଟା କରୁଛୁ ସବୁରେ। ଗତ ନିର୍ବାଚନରେ ମାତ୍ର ଗୋଟେ ପାଇଥିଲା, ବର୍ତ୍ତମାନ ଏବେ 20ଟାରୁ ଉପରେ ଆସିବ ବୋଲି ଆମେ ଆଶା କରୁଛୁ।
3215 ଗାଁକୁ ନେଇ ଗଠନ ହୋଇଛି ଗଞ୍ଜାମ ଜିଲ୍ଲାର 503 ପଞ୍ଚାୟତ। ନିର୍ବାଚନ ପାଇଁ 503 ସରପଞ୍ଚ, 503 ସମିତି ସଭ୍ୟ, 7099 ୱାର୍ଡ ମେମ୍ବର ଓ 69 ଜିଲ୍ଲା ପରିଷଦ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ତେବେ ଯାଞ୍ଚ ପରେ 53 ସରପଞ୍ଚ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଦୌଡ଼ରେ ଅଛନ୍ତି 1563। ସେହିପରି 36 ଜଣ ସମିତି ସଭ୍ୟ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଦୌଡ଼ରେ ଅଛନ୍ତି 1348। 2996 ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସହ ଦୌଡ଼ରେ ଅଛନ୍ତି 10,508 ପ୍ରାର୍ଥୀ। ସେପଟେ 69 ଜିଲ୍ଲା ପରିଷଦ ଆସନ ପାଇଁ 256 ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି।
7099 ବୁଥରେ ମତଦାନ କରିବେ 24,43,616 ଭୋଟର। ଗତ 2017 ନିର୍ବାଚନରେ ଜିଲ୍ଲାର 22ଟି ବ୍ଲକରୁ 21ଟି ବ୍ଲକ ବିଜେଡି ସପକ୍ଷରେ ଯାଇଥିବା ବେଳେ ଗୋଟିଏ ଯାଇଥିଲା ବିଜେପି ସପକ୍ଷରେ। ଅନ୍ୟପଟେ 69 ଜିଲ୍ଲା ପରିଷଦ ଆସନରୁ କଂଗ୍ରେସ କେବଳ ଗୋଟିଏ ଜୋନ୍ ଦଖଲ କରିଥିବା ବେଳେ ବିଜେପି 4ଟି ଆସନ ଦଖଲ କରିଥିଲା। ଆଉ ବଳକା 64 ଆସନ ଏକାକୀ ପୋଛି ନେଇଥିଲା ବିଜେଡି। ସବୁ ଦୃଷ୍ଟିକୋଣରୁ ବିଜେଡିର ପଲ୍ଲା ଭାରି ରହିଛି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପରିଷଦ ନିର୍ବାଚନ ବର୍ତ୍ତମାନ ସରଗରମ ହୋଇଛି। ଗତ ଥର ନିର୍ବାଚନରେ ଆମର ଯେଉଁ ଜିଲ୍ଲା ପରିଷଦର ଅଛି ଆମର ଆସନ ଗୁଡ଼ା 69 ଆସନ ଅଛି, ସେଥିରୁ 64ରେ ବିଜେଡ଼ି ଆସିଥିଲା, ଆଉ 4ଟିରେ ବିଜେପି, ଆଉ ଗୋଟିଏରେ କଂଗ୍ରେସ, ଏପରି ତାଙ୍କର ପରିସଂଖ୍ୟାନ ରହିଥିଲା। ବୁଝିଲେ, ବର୍ତ୍ତମାନ ଟକ୍କର ଚାଲିଛି, ବିଶେଷ କରି ବିଜେଡ଼ି, ବିଜେପି ଏବଂ କଂଗ୍ରେସ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି। ତେବେ ଗତଥରର ହିସାବ ତୁଳନାରେ ଦେଖିଲେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନର ପରିସ୍ଥିତିରେ ମଧ୍ୟ ବିଜେଡ଼ିର ପଲ୍ଲା ଭାରି ରହିଛି। ତେବେ ବିଜେପି ଟକ୍କର ଦେଇ ଚାଲିଛି।
ଆଉ ଭୋଟ ଦାଉ ସମସ୍ତେ ଯିବା, ଭଲ ଲାଗେନି ବାପା, ଯିବା ଆଗା ଦବା ଆଗା। ସେ କରିବେ ବୋଲି ସେମାନେ କେତେ ଆକୁଳ ବିକଳ ହେଇକିରି କେତେ ଇଏରେ କହିଦେଉଛି, ଆଉ କ'ଣ ତ କିଛି କରିପାରୁନି। ଭୋଟ ସରିଲେ ତୁ କିଏ ନା ମୁଁ କିଏ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାକୁ ଆଗକୁ ଆଣିବା ପାଇଁ, ସଫଳ କରିବା ପାଇଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି, ଆଉ ନିଶ୍ଚିତ ଆଣିବି ମଧ୍ୟ। ଆଉ ଯେଉଁ ଆମର ରାସ୍ତାଘାଟ, ଜଳ ଯୋଗାଣ, ଏସବୁ ଯେଉଁ ଘରେ ଘରେ ଲୋକମାନଙ୍କ ପାଖରେ, ସେସବୁକୁ ମଧ୍ୟ ଆଣିବା ପାଇଁ ଚେଷ୍ଟା କରିବି। ମାଆମାନଙ୍କ ପାଇଁ ଯାହା ସବୁ ଯୋଜନା ଅଛି, ସେ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ମୁଁ ଲୋକମାନେ ମାଆମାନଙ୍କୁ ବୁଝାଉଛି ଆଉ ପ୍ରତିଶ୍ରୁତି ମଧ୍ୟ ଦେଉଛି। ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଆଜ୍ଞା।
ସମସ୍ତେ ମୋତେ ବହୁ ମାତ୍ରାରେ ସମସ୍ତ ସହଯୋଗ କରୁଛନ୍ତି। ବିଜେପି ଏଥର ଏଇ ଏରିଆରେ ବଡ଼କୁଶସ୍ଥଳୀ ପଞ୍ଚାୟତ, 55 ଜୋନ୍ର ବଡ଼କୁଶସ୍ଥଳୀ ପଞ୍ଚାୟତ ସମସ୍ତେ ମୋତେ ସହଯୋଗ କରିକି ବିଜେପିରେ ପଦ୍ମଫୁଲ ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍। ମୁଁ ଲୋକଙ୍କ ପାଖକୁ କହୁଛି, ଆଗାମୀ ଦିନରେ ମୁଁ ସମସ୍ତଙ୍କ ପାଖକୁ ପହଞ୍ଚିବି, ସମସ୍ତଙ୍କ ପାଖକୁ ପହଞ୍ଚିବି, ସବୁ କାମ କରିବି। ରାତି ଦିନ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବେ ସବୁ କାମ କରିବି।
ଭୋଟରଙ୍କ ପାଇଁ ନିର୍ବାଚନ ଯେପରି ନୂଆ ନୁହଁ, ଠିକ୍ ସେହିପରି ରାଜନୈତିକ ଦଳ ପାଇଁ ନିର୍ବାଚନୀ ପ୍ରସଙ୍ଗ ମଧ୍ୟ ନୂଆ ନୁହଁ। ତେଣୁ ଏବେ ଦେଖିବା କଥା ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟରମାନେ କାହା ପକ୍ଷକୁ ଢଳୁଛନ୍ତି। ବଡ଼କୁଶସ୍ଥଳୀ ଗ୍ରାମରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏଥର ବି ପଞ୍ଚାୟତ ନିର୍ବାଚନରେ ଫୋକସରେ ରହିଛି ଗଞ୍ଜାମ ଜିଲ୍ଲା। ଭୋଟରମାନଙ୍କ ପ୍ରଚାର କିଭଳି ଚାଲିଛି ଏବଂ ତା ଉପରେ ଆମେ ଯଦି କହିବା ତାହେଲେ ସବୁ ଦଳର ରଣନୀତି କ'ଣ ରହିଛି?
ଯେତେବେଳେ କି ପଞ୍ଚାୟତ ନିର୍ବାଚନ ଆସେ, ବିଶେଷ କରି ଆମେ ଯେମିତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କଥା କହୁଛୁ, ସେତେବେଳେ ବିଶେଷ କରି ଗାଁ ମାଟି ମନେ ପଡ଼େ। ତ ଗାଁ ମାଟିର ଯେଉଁ ରହିଛି ମହକ, ଗାଁ ମାଟିର ଯେଉଁ ରହିଛି ସଂସ୍କୃତି, ଗାଁ ମାଟିର ଯେଉଁ ରହିଛି ପରମ୍ପରା, ଗାଁ ମାଟିର ଯେଉଁ ରହିଛି ଭାଇଚାରା, ତାହା ଧୀରେ ଧୀରେ ହଜି ଯାଉଥିଲେ ବି କିଛି ନହେଲେ ବି 5 ବର୍ଷ ଥରେ ଯେଉଁ ନିର୍ବାଚନ ହେଉଛି, ସେତେବେଳେ ସବୁକିଛି ମନେ ପଡ଼ିଯାଏ। ଆଉ ସେତେବେଳେ ନେତାମାନଙ୍କର ମଧ୍ୟ ସୁଅ ଛୁଟିଥାଏ ବିଭିନ୍ନ ଗାଁକୁ। ତ ଏଇ କ୍ରମରେ ଆମେ ଆସି ପହଞ୍ଚିଛୁ ବଡ଼ କୁଶସ୍ଥଳୀ ଗାଁକୁ, ଯେଉଁଠି ଯାହାକି ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଆସୁଛି। ତ ଏଠି ଆମେ ଆସି ଦେଖୁଛୁ ଯେ ଯେମିତି ସଞ୍ଜ ଗୋଟେ ପଟେ ନଇଁ ଯାଇଛି, ଆଉ ସେପଟେ ଯେମିତି ମନ୍ଦିରର ସାଧାରଣତଃ ସଞ୍ଜ ନଇଁଗଲେ ଭକ୍ତ ଶ୍ରଦ୍ଧାଳୁମାନେ ଯାଇଥାନ୍ତି ମନ୍ଦିରକୁ, କିନ୍ତୁ ଯେହେତୁ କୋଭିଡର କଟକଣା ଅଛି, ତେଣୁ ବାହାରେ ସେମାନଙ୍କ ଗୋଟେ ଆସର ଜମିଛି, ଲୋକଙ୍କର ଆସର ଜମିଛି ଏଥିପାଇଁ ଯେ ସେମାନେ ପଞ୍ଚାୟତ ନିର୍ବାଚନକୁ ନେଇକି ଆଲୋଚନା କରୁଛନ୍ତି। ବର୍ତ୍ତମାନ ଅନ୍ୟ କୌଣସି ପ୍ରସଙ୍ଗ ନାହିଁ, ଯାହା ଆମେ ଏଠି ଦେଖୁଛୁ, ଯାହା ଆମେ ଏଠି ଶୁଣୁଛୁ, ତାହା ହେଲା ପଞ୍ଚାୟତ ନିର୍ବାଚନ। ଆଜ୍ଞା, କ'ଣ କହିବେ, 5 ବର୍ଷ ଥରେ ପଞ୍ଚାୟତ ନିର୍ବାଚନ ଆସିଛି, ପୂର୍ବରୁ ଆସୁଥିଲା, ଏବେ ମଧ୍ୟ ଆସିଛି, କ'ଣ କିଛି ଫରକ ଅନୁଭବ କରୁଛନ୍ତି କି ଆପଣ?
ଦେଖନ୍ତୁ, 1957 ମସିହାରୁ ପଞ୍ଚାୟତ ନିର୍ବାଚନ ହେଇ ଆସୁଛି। ପ୍ରଥମେ 6 ବର୍ଷ ଥିଲା, ବର୍ତ୍ତମାନ 5 ବର୍ଷ ହେଇଛି ବିଗତ କିଛି ବର୍ଷ ହେଲା। ଯଥା ପୂର୍ବମ ତଥା ପରମ, କୌଣସି ପ୍ରକାର ପରିବର୍ତ୍ତନ ଯାହା ଉପର ସ୍ତରରେ ଘୋଷଣା ହେଉଛି ତାର କିଛି କିଛି ଝଲକ ପଞ୍ଚାୟତରେ ମିଳେ। ହୁଏତ ଏତିକି କହିବା ଯେ ସମଗ୍ର ଓଡ଼ିଶାର 6700 ସମଥିଙ୍ଗ ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତ କିଏ ମେଞ୍ଚେ ପାଇଲେ କିଏ କେଞ୍ଚେ ପାଉଛି। ତେଣୁ ସମସ୍ତେ ଯେ 100% ସବୁ ପାଉଛନ୍ତି ସେ ଭାବିବା ଭୁଲ।
ପ୍ରତି ପଞ୍ଚାୟତରେ ସବୁ ସମସ୍ୟା ରହିଛି ଏବଂ ସେ
ସମସ୍ୟା ଅଛି, ସମାଧାନ ମଧ୍ୟ କରାହଉଛି। ସମସ୍ୟା ରହୁଛି, ସମାଧାନ ମଧ୍ୟ କରାହଉଛି। ଆଉ ନିର୍ବାଚନ ଆସିଲେ ନେତାଙ୍କର ସୁଅ ମଧ୍ୟ ଛୁଟୁଛି। ଯେତେବେଳେ ନେତାମାନେ ଆସୁଛନ୍ତି, ଯୋଉ ପ୍ରାର୍ଥୀମାନେ ନିର୍ବାଚନ ଲଢୁଛନ୍ତି, ସେତେବେଳେ ଆପଣମାନଙ୍କୁ ଯାହା କହୁଛନ୍ତି, କେତେ ସେମିତି ସେଇଟାକୁ ଆପଣ ଗ୍ରହଣ କରୁଛନ୍ତି, କେତେ ତାକୁ ବିଶ୍ୱାସ କରୁଛନ୍ତି?
ଆଉ କ'ଣ ଗ୍ରହଣ କରିବୁ? ଆମର ତ 1996 ମସିହାରେ ଟାଟା ସବୁ ଜମି ବାଡ଼ ନେଲା, ସମସ୍ତଙ୍କୁ ପ୍ୟାକେଜ ଫ୍ୟାକେଜ ଦେଲା। ଆମର ବଡ଼କୁସ୍ଥଳୀକି ପ୍ରଥମରେ ଆମର ଏଇଠି ଷ୍ଟାର୍ଟ କଲା, ଆମର ଏଇଠି ପ୍ରଥମରୁ ଆରମ୍ଭ କଲା। ଆମର ଏଇଠି କୌଣସି ପ୍ରକାର କିଛି
ସୁବିଧା ମିଳିନି। ଇଏ ଗୋଟେ ବହୁତ ବଡ ପ୍ରସଙ୍ଗ ହେଇଯାଉଛି, ଗୋଟେ ବହୁତ ବଡ ପ୍ରସଙ୍ଗ ହେଇଯାଉଛି। କିନ୍ତୁ ଏଇ ଯୋଉ ସାଧାରଣ ଯୋଉ ପ୍ରସଙ୍ଗ କଥା ଯଦି ଆମେ ଦେଖିବା, ରାସ୍ତାଘାଟ, ନାଳ ନର୍ଦ୍ଦମା ଏସବୁ କଥା, ପାଣି ପିଇବା ପାଣି କଥା, ଏସବୁ କଥା ଯଦି ଆମେ ଦେଖୁଛେ ଯେ ଗୋଟେ ଆମେ ଯେତେବେଳେ ପଶିଲୁ ଗାଁ ଭିତରେ, ଗୋଟେ ବହୁତ ସୁନ୍ଦର ପରିବେଶ ଗୋଟେ ଅଛି, ସେଇ ଭାଇଚାରା ମଧ୍ୟ ଅଛି।
ଆଉ ଆମ ଖାଲି ଗାଁ ଲୋକ ଏସବୁ ପରିବେଶ ତିଆରି କରୁଛନ୍ତି।
ଆପଣ ଯାହାକୁ ନିର୍ବାଚିତ କରୁଛନ୍ତି, ଯୋଉ ସରପଞ୍ଚ, ସମିତି ସଭ୍ୟ,
ସେମାନେ ଆଉ ସେମାନେ କ'ଣ କରିବେ? ସେମାନେ ନା ଗାଁର ଏକା ସବୁ ଲୋକ।
ଆପଣମାନଙ୍କର ମେଣ୍ଟ ଅଛି, ଆପଣମାନଙ୍କର ସବୁ ମେଣ୍ଟ ଅଛି, ଯାହା ହେଲେ ବି ଆପଣମାନେ ସବୁ ଏକାଠି ହେଇଯାଉଛନ୍ତି।
ଏକାଠି ହେଇକିରି କରୁଛୁ, ଏକାଠି ଗାଁର ଏକାଠି ହେଇ କରୁଛୁ।
ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖୁଛେ ଯେ ବର୍ତ୍ତମାନ ଯୋଉ କୋଭିଡର କଟକଣା ଯୋଗୁଁ ଯୋଉ ପଟୁଆର ବାହାରୁଥିଲା, ଆପଣମାନେ ସବୁ ସାମିଲ ହଉଥିଲେ ସେଇ ପଟୁଆର, ଯୋଉ ପ୍ରାର୍ଥୀମାନେ ନିର୍ବାଚନ ଲଢୁଥିଲେ, ଏବେ ଆଉ ସେ ସୁଯୋଗ ନାହିଁ କୋଭିଡର କଟକଣା ଯୋଗୁଁ। ଭଲ ଲାଗୁଛି ଆପଣଙ୍କୁ?
ନାଇଁ, ଆମ ଗାଁ ତ ଏବେ ସେଡ୍ୟୁଲ ଜେନେରାଲ ହେଇଥିଲେ ଟଙ୍କା ପାଇରେ କ'ଣ ହେଇଥାନ୍ତା, ଆଉ ତ ସେଡ୍ୟୁଲ
ନାଇଁ, ଆପଣଙ୍କର ସେ କୋ ସଂରକ୍ଷଣ କଥା କୁହାଯାଉନି। ଆପଣଙ୍କର ଯୋଉ ପଟୁଆରଟା ସମସ୍ତଙ୍କ ପାଇଁ ନିୟମଟା ଲାଗୁ କରାଯାଇଛି, ସେ ସଂରକ୍ଷଣର କ୍ୟାଣ୍ଡିଡେଟ୍ ହୁଅନ୍ତୁ କି ଅଣସଂରକ୍ଷଣର କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଯିଏ ହେଲେ ସମସ୍ତଙ୍କ ପାଇଁ ଏଇଟା ନିୟମଟା ଲାଗୁ କରାଯାଇଛି। କଣ କହିବେ ଆଜ୍ଞା? ଭଲ ଲାଗୁଛି ଗାଁ ପରିବେଶ? ଭଲ ଲାଗୁଛି? ନିର୍ବାଚନ ଆସିଛି, ଭଲ ଲାଗୁଛି?
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ଭୋଟ କାହାକୁ ଦେବେ ମନ ସ୍ଥିର କରିସାରିଲେଣି ନା?
ଭୋଟ ହେଲେ ଦବୁ ଆଗା, ଆଉ ଠିକ ହେଇନି ଆଉ।
ମନ ସ୍ଥିର କରିନାହାନ୍ତି। ଆଚ୍ଛା, ଆଉ କିଏ କହିଲେ ଭୋଟ ଦେବେ ନା କଣ? କଣ ଆଜ୍ଞା?
କହିବା ନାଇଁ, କହିବା ପାଇଁ କାହା କଥା ଶୁଣି।
ମନ ସ୍ଥିର କରୁନାହାନ୍ତି, ଆଉ କେବେ ସ୍ଥିର କରିବେ? ଆଉ ଟିକେ ସମୟ ଆସିଲେ। ଓକେ, ଆଉ ଟିକେ ସମୟ ଆସିଲେ ସ୍ଥିର କରିବେ। ଶୁଣୁଥିଲେ ଏଲିନା ଯେ ଗ୍ରାମବାସୀଙ୍କର ଯୋଉ ପ୍ରତିକ୍ରିୟା, ସେମାନେ କିଛି ଖୁସି ଅଛନ୍ତି ଆଉ କିଛି ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି କିଛି ପ୍ରସଙ୍ଗକୁ ନେଇକି।
ନିଶ୍ଚିତ ରୂପେ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ଦଳୀୟ ପ୍ରାର୍ଥୀମାନେ ଅଛନ୍ତି ସେମାନେ ତ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି, କିନ୍ତୁ ଯେଉଁମାନେ ଭୋଟର ଅଛନ୍ତି ସେମାନେ ନିଜର ମୁଦ୍ଦା ଦେଇ କାହାକୁ ଭୋଟ ଦେବେ ସେ ନେଇ ସ୍ଥିର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।